ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ନିଶିଗନ୍ଧା ଭାଷା ପ୍ରତିଷ୍ଠାନର ଇପତ୍ରିକା ଉନ୍ମୋଚନ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମ ହୋଇଯାଇଛି। ପୁରୀ କପିଳେଶ୍ୱରର ଚତୁର୍ଥ ସହ ସ୍ୱାମୀ ବିବେକାନନ୍ଦ ଆଙ୍ଗ୍ଲୋ ବୈଦିକ ବିଦ୍ୟାଳୟ ପରିସରରେ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଚାରିଟେବୁଲ ଟ୍ରଷ୍ଟ ଓ ଶ୍ରୀ ଜଗନ୍ନାଥ ସେବା ସଦନ, ଖୋର୍ଦ୍ଧା, ଭୁବନେଶ୍ୱରର ଦ୍ୱିତୀୟ ଇପତ୍ରିକା ବନ ମହୋତ୍ସବର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ନିଶିଗନ୍ଧା ଭାଷା ପ୍ରତିଷ୍ଠାନର ସଭାପତି ଶ୍ରୀଯୁକ୍ତ ଚକ୍ରଧର ତ୍ରିପାଠୀ, ଉପଦେଷ୍ଟା ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ, ପ୍ରଧାନ ଶିକ୍ଷକ ଅଛନ୍ତି ତଥା ସମାଜସେବୀ ପ୍ରତିଷ୍ଠାତା ଶ୍ରୀଯୁକ୍ତ ବଳରାମ ତରାଇ, ଶ୍ରୀମତୀ ସରସ୍ୱତୀ ନାୟକ ସମ୍ପାଦିକା ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ତଥା ସମାଜସେବୀ ଶ୍ରୀଯୁକ୍ତ ଗଦାଧର ନାୟକ ଓ ଅନ୍ୟାନ୍ୟ ସହଯୋଗୀ ଶ୍ରୀମତୀ ସସ୍ମିତା ତରାଇ, ଅନୁଷ୍ଠାନର କୋଷାଧ୍ୟକ୍ଷ ଦୁର୍ଗାପ୍ରସାଦ ନାୟକ, ଶୁଭପ୍ରସାଦ ନାୟକ, ସୁବାସ ଜେନା ଆଦି ଉପସ୍ଥିତ ରହି ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଉପଯୁକ୍ତ ସାମାଜିକ ଦୂରତ୍ୱ ପୂର୍ବକ ସମାହିତ କରିଥିଲେ। Bureau report, S News Odia.